ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆପଣଙ୍କ ପାଖକୁ ପୁଣି ମୁଁ ନୂଆ ରେସିପି ନେଇକି ଆସିଛି। ରେସିପି ନାଁ ହେଲା ଅଟା ନମକିନ୍। ଅଟାରେ ବହୁତ ସୁନ୍ଦର ଭାବରେ ନମକିନ୍ ମୁଁ ତିଆରି କରିବି। ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି ଆଉ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଯେହେତୁ କହିଥିଲି ଅଟାର ନମକିନ୍ ତିଆରି କରିବି, ଦେଖନ୍ତୁ ଏଇ କପ୍ରେ 3 କପ୍ ନେଇଛି ଅଟା, 1 କପ୍ ମଇଦା। ଦେଖନ୍ତୁ, ଏଠି ମୁଁ ଏସବୁ ସାମଗ୍ରୀ ନେଇଛି। ଲୁଣ, ଲଙ୍କାଗୁଣ୍ଡ ଆଉ ଜିରା ପାଉଡ଼ର ଏକାଠି ମିକ୍ସ କରି ନେଇଛି। ଆଉ ଏଠି ନେଇଛି 2 ଚାମଚ ତେଲ, ସନଫ୍ଲାୱାର ତେଲ ଗରମ କରିକି, 1 ଚାମଚ ଲୁଣ, 1 ଚାମଚ କଳା ଜିରା, ଆଉ ଏଠି କିଛି ନେଇଛି ଖାଇବା ସୋଢ଼ା, ଦେଖନ୍ତୁ ହାଫ୍ ଚାମଚ, ଆଉ ଛାଣିବା ପାଇଁ ତେଲ, ଆଉ ୟାକୁ ଚକୁଟି ନେବି କିଛି ପାଣି। ତ ଆପଣ ଚାହିଁଲେ ଗରମ ପାଣି ଦେଇପାରିବେ, ମୁଁ ଥଣ୍ଡା ପାଣି ଦେଉଛି। ଦେଖନ୍ତୁ, ଫାଷ୍ଟ ମୁଁ ମିକ୍ସ କରିନେବି। ତେଲ ଦେଇଦେବା ଏଠି 2 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେବା, କଳା ଜିରା ଦେବା, ଖାଇବା ସୋଢ଼ା ଦେବା। ଏମିତି ଭଲ ଭାବରେ ମିକ୍ସ କରିନେବା ଆଗ। ଦେଖନ୍ତୁ, ଆସ୍ତେ ଆସ୍ତେ ପାଣି ଦେବା। ରୁଟି ଯେମିତି ଅଟା ଗୁଲା ଯେମିତି ଚକଟା ନିଏ, ସେମିତି ଚକଟି ନେବା ଆମେ। ଫାଷ୍ଟ ଅଳ୍ପ ଅଳ୍ପ କରି ପାଣି ଦେବା। ଭଲ ଭାବରେ ଏମିତି ଚକଟି ନେବେ 5-10 ମିନିଟ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚକୁଟି ହେଇଗଲା। ଦେଖନ୍ତୁ ଏଠି ତ ଭଲ ଭାବରେ ଚକୁଟି ନେବା ଆମେ। ଆକୁ ଘଣ୍ଟେ ପୁରା ଢାଙ୍କିକି ରଖିଦେବା। ଘଣ୍ଟେ ପରେ ମୁଁ ବଲ୍ ତିଆରି କରିବି। ଦେଖନ୍ତୁ, ଅଲରେଡ଼ି ମୁଁ ଏଠି ବଲ୍ ତିଆରି କରିନେଇଛି। ଦେଖନ୍ତୁ, ଷ୍ଟାର୍ଟ କରିବା ଏବେ। ମୁଁ ସବୁ ରୁଟି ପରି ବେଲି ନେବି ଆଗେ ଫାଷ୍ଟ। ମୁଁ ଏଠି ଅଟାରେ ବେଲିବି, ଆପଣ ଚାହିଁଲେ ତେଲରେ ବେଲି ପାରିବେ କିମ୍ବା ଘିଅରେ ବେଲି ପାରିବେ। ଦେଖନ୍ତୁ, ଏମିତି ଫାଷ୍ଟ ବେଲି ନେବା ଆଗ। ଦେଖନ୍ତୁ, ରୁଟିକି ମୁଁ ଏବେ ପୁରା ଭଲ ଭାବରେ ବେଲି ନେଲି। ଦେଖନ୍ତୁ, ପୁରା ପତଳା ଭାବରେ ବେଲି ନେଇଛି। ମୁଁ ଛୁରୀ ସାହାଯ୍ୟରେ କାଟିବି, ଆପଣ ଚାହିଁଲେ ବ୍ଲେଡ଼ରେ ବି କାଟିପାରିବେ। ଦେଖନ୍ତୁ, ସବୁ କାଟି ନେଇଛି ଏଠି। ଆପଣ ଚାହିଁଲେ ଆହୁରି ଛୋଟ ଛୋଟ ପିସ୍ କରିପାରିବେ, ବଡ଼ ବଡ଼ ବି ପିସ୍ କରିପାରିବେ ଚାହିଁଲେ ବି। ଗ୍ୟାସ୍ ଅନ୍ କରିଦେବି ଫାଷ୍ଟ। ଦେଖନ୍ତୁ, ମୁଁ ଏଠି ନେଇଛି ସନଫ୍ଲାୱାର ତେଲ, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ଛାଣିପାରିବେ। ଏବେ ହିଟ୍ କରିଦେବା ଆଗ ତେଲ। ଦେଖନ୍ତୁ, ଅଲରେଡ଼ି ତେଲ ହିଟ୍ ହେଇସାରିଲାଣି। ମୁଁ ଏଠି କାଟି ନେଇଛି। ଦେଖନ୍ତୁ, ଅଟାକୁ ଭଲ ଭାବରେ। ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ କରି ଛାଣିବା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଉଛି ମଧ୍ୟ। ଦେଖନ୍ତୁ, 2ରୁ 3 ମିନିଟ୍ ମଧ୍ୟ ଛାଣି ନେବା, କାହିଁକିନା ବେଶୀ ଲାଲ କରିବାନି। ଦେଖନ୍ତୁ, ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ନମକିନକୁ ଏମିତି ଛାଣି ନେଲି। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଇଛି, ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ବହୁତ କଲର୍ ବି ଆସିଯାଇଛି। ଆପଣମାନଙ୍କର ବିଲିଭ୍ ହେବନି ଯେ ଏଇଟା ଅଟାରେ ତିଆରି ହେଇଛି, ଅଟା ନମକିନ୍। ତ ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବୁ ନମକିନକୁ ମୁଁ ଏମିତି ଛାଣି ନେବା ଏବେ। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଦେଖନ୍ତୁ, ଆପଣଙ୍କର ବିଲିଭ୍ ହେବନି ଯେ ଏଇଟା ଅଟାରେ ତିଆରି ବୋଲି। ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ, କ୍ରିସ୍ପି ବି ଲାଗିବ। ଆପଣମାନେ ଛୋଟ ଛୁଆକୁ ବି ମଧ୍ୟ ଖାଇବାକୁ ଦେଇପାରିବେ, ଯେହେତୁ ଏଇଟା ଅଟାରେ ତିଆରି। ଗେଷ୍ଟ ଆସିଲେ ମଧ୍ୟ ଖାଇବାକୁ ଦେଇପାରିବେ। ଆପଣ ସକାଳେ ଏବଂ ସନ୍ଧ୍ୟାରେ ଟାଇମ୍ରେ ବି ଖାଇପାରିବେ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଅଟା ନମକିନକୁ କେତେ ଭଲ ଭାବରେ ଛାଣି ନେଇଛି ଏଠି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଇଛି ମଧ୍ୟ। ଦେଖନ୍ତୁ, ବିଲିଭ୍ ହେବନି ଏଇଟା ଅଟାରେ ତିଆରି ହେଇଛି ବୋଲି। ଦେଖନ୍ତୁ, ଖାଇବାକୁ ତ ବହୁତ ଟେଷ୍ଟି। ମୁଁ ଏଠି ପ୍ଲେନ୍ ରଖିନେଇଛି କିଛି, ଆଉ ଏଇଥିରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ କିଛି ମିଶାଇ ନେବି। ଦେଖନ୍ତୁ, ହାଫ୍ ଚାମଚ, ଯେହେତୁ ଖାଇବାର ସ୍ୱାଦିଷ୍ଟ ଆହୁରି ଦ୍ୱିଗୁଣିତ କରିଦେବ। ଦେଖନ୍ତୁ, ଆପଣ ଚାହିଁଲେ ମଧ୍ୟ ପ୍ଲେନ୍ ଖାଇପାରିବେ। ଯେହେତୁ ଲଙ୍କାଗୁଣ୍ଡ ଟିକେ ପଡ଼ିଲେ ଟିକେ ଭଲ ଲାଗେ, ଧନିଆ ପାଉଡ଼ର ଟିକେ ପଡ଼ିଲେ ବି ଭଲ ଲାଗେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।